ଫାଇନାଲି ଦେଖିପାରୁଥିବେ, ପଛଆଡ଼େ ମନ୍ଦିର ଅଛି। ଖୋଜି ଖୋଜା କରି ଗୋଟେ ଜାଗାକେ ଆସିଲୁ। ଟିକେ ଯେତେ ସମ୍ଭବ ହେବା ସେତେ ଭିଉ ଦେଖାମା ଆପଣମାନଙ୍କୁ। ପଛଆଡ଼େ ଦେଖ, ଏନ୍ତା ସୁନ୍ଦର ହେଇଛି। ମୋର ହିସାବରେ ତ ପାଖାପାଖି 150 ଫୁଟ ଲେଖା ହେବା ଚାରିଆଡ଼େ ଦେଖବାର୍ ଲାଗି ଯିବେ ବୋଲେ। ଦେଖ, କେତେ ଗାଢ଼ା ଅଛେ ତ ଏ ବିଷୟରେ ନି ଜାନି। ଇଆଡ଼େ ଦେଖ। ହାଇ ସାଙ୍ଗମାନେ, କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ ଥିବ, ମୁଇଁ ବି ଭଲ ଅଛେ। ଫାଇନାଲି ପହଞ୍ଚିଗଲୁ ଆମେ ଭୁବନେଶ୍ୱର ଲିଂଗରାଜ ମନ୍ଦିର ପାଖେ। ଏଇଟା ଆମର ଗାଡ଼ି ପାର୍କିଂ ହେଲା। ଦେଖ, ମନ୍ଦିର ଅଛି ପଛଆଡ଼େ। ଯେଉଁ ଦେଖମା ମନ୍ଦିର ଆଡ଼େ କେତେ ଦୂର ତକ ସୁଟିଂ ହେସି, କାଣା ହେସି ତ ନି ଜାନି। ପୁରୀରେ ତ ଭିତରକେ not allowed ଥିଲା। ଦେଖ, ସାମ୍ନାରେ ପଛଆଡ଼େ ମନ୍ଦିରଟେ ଅଛି, ଦେଖ। ଏଟା ହଉଛି ସେ ଲିଂଗରାଜ ମନ୍ଦିର। ଦେଖୁନ୍, ଏଟା ସାମ୍ନାରେ ଅଛି ଲିଂଗରାଜ ମନ୍ଦିର। ଏଇଟା ବୋଲବମ୍ ଲାଗି ଅଲଗା ସୁବିଧା କରାହେଇଛି। ଏଇଟା ହଉଛି ଦେଖୁନ୍, ଏଇଟା ସମସ୍ତେ ଆମର ପାର୍ଟି ବାଲେ। ଏବେ ଲିଂଗରାଜ ମନ୍ଦିର ଦର୍ଶନ କର୍ମା ସକାଳେ ସକାଳେ। ଭିଡ଼ ତ ନେଇ ଲାଗବାର, ବାକି ବାହାର ସାଇଡ଼୍ରୁ ଦେଖିଲେ ଜଣା ପଡ଼ବା ଭିତରେ ଗଲେ। ଦେଖ, ଫାଇନାଲି ମନ୍ଦିର ଭିତରୁ ପଲେଇ ଆଇଲୁନ। ହେଲେ ମନ୍ଦିରକେ ତ ମୋବାଇଲ ବି ନି ସମୟ ଦେବାର୍, ବାହାରେ 20 ଟଙ୍କା ଟିକେଟ୍ ଦେଇକି ରଖବାର୍ ପଡ଼ୁଛେ। ହେଥିର୍ଲାଗି ବାହାର ସାଇଡ଼୍ ବୁଲାବୁଲି କର୍ମା, ଯାହା କିଛି ଦେଖବାର୍ ଲାଗି ମିଲବା ଦେଖମା, ଆଉ ଦେଖାବାର୍ ଲାଗି ଦେଖମା। ଦେଖୁନ୍, ଏଇଟା ହଉଛି ଗେଟ୍ ଭିତର ସମା। ଆର୍ ଭିତରେ ଗଲେ ପାଖାପାଖି 100ରୁ ବି ଅଧିକ ହେବା ମନ୍ଦିର ମାନେ, ଯେନ୍ କଳା ସଂସ୍କୃତି ଆମର ଅଛେ। ଆଗର ଲୋକମାନେ ଯେତେ ଏଇଟା ହଉଛି ବାହାର ସାଇଡ଼୍। ଚାହିଁମା ବୋଇଲେ ଭିତର ସାଇଡ଼୍ କିଛି ବି ଦେଖି ନି ପାରମୁ। ଯେତେ ସୁନ୍ଦର ମନ୍ଦିର ବନା ହେଇଛି, ବର୍ତ୍ତମାନ ସମୟରେ ଯଦି ବନାଯିବା ବୋଇଲେ ସବୁ ଆମର ପାଖେ ମେସିନ୍ ଥାଇକରି ସବୁ କିଛି ଥାଇକରି ହେନ୍ତା ବନେଇ ନି ପାରୁନ। ଆର୍ ମନ୍ଦିର ଭିତରେ ପାଖାପାଖି 100ରୁ ଅଧିକ ଅଛି ମନ୍ଦିର ମାନେ, ଛୋଟ ଛୋଟଟା। ବହୁତ ସୁନ୍ଦର ଭିଉ ଅଛି। ଦେଖିପାରୁଥିବେ, ଏଇଟା ହଉଛି ମନ୍ଦିରର ଗେଟ୍ ବାଡ଼ା ପଛ ସାଇଡ଼୍। ଏଇଟା ଗୋଟେ ମନ୍ଦିର ଅଛି, ବରଗଛ। ଫାଇନାଲି ଦେଖିପାରୁଥିବେ, ପଛଆଡ଼େ ମନ୍ଦିର ଅଛି। ଖୋଜି ଖୋଜା କରି ଗୋଟେ ଜାଗାକେ ଆସିଲୁ। ଟିକେ ଯେତେ ସମ୍ଭବ ହେବା ସେତେ ଭିଉ ଦେଖାମା ଆପଣମାନଙ୍କୁ। ପଛଆଡ଼େ ଦେଖ, ଏନ୍ତା ସୁନ୍ଦର ହେଇଛି। ଦେଖ, ଧ୍ୱଜା କେନ୍ତା ଉଡ଼ିଛି ଫର ଫର ଲିଙ୍ଗେଶ୍ୱର ମନ୍ଦିରଟା। ଯେତେ ସମ୍ଭବ ହେବା। କହିବାକୁ ଗଲେ ପାଖାପାଖି ତ 100ରୁ ବି ଅଧିକ ମନ୍ଦିର ହେବା ଭିତରକେ ଗଲେ। 108 ମନ୍ଦିର ଅଛି। ବହୁତ ସୁନ୍ଦର ବନା ହେଇଛି। ଦେଖ, ସେ ସାଇଡ଼୍ ବହୁତ ରହିଛି। ଏଇଟା ତ ଆମେ ପୁରା ଗୋଟେ ସାଇଡ଼୍ରୁ ଏଇଟା ଦେଖାଯାଉଛି। ଦେଖ, ଏନ୍ତା ଛୋଟ ଛୋଟ ମନ୍ଦିର ମାନେ।
ଏଟା ଅଛି ଦେଖୁନ୍, ଗେଟ୍ ଅଛି। ଏଇଟା ଅଛି ବାହାର ସାଇଡ୍ ଆଡ଼େ, ବାହାର ସାଇଡ୍ଟା ଦେଖୁନ୍। ଆରେ ସାଇଡ୍ ଭ୍ୟୁ ଟିକେ ଦେଖୁନ୍। ଦେଖ, ଏଇଟା ହଉଛି ବ୍ୟାକ୍ ସାଇଡ୍। ବହୁତ ସୁନ୍ଦର ସୁନ୍ଦର ଗଛ ମାନେ ଲଗା ହେଇଛି ଦେଖୁନ୍। ଏଟା ବାହାର ସାଇଡ୍ ଅଛି ମତେ ଲାଗୁଛି ମନ୍ଦିର ଗୋଟେ। ଏଇଟା ବାହାର ସାଇଡ୍ ଅଛି। ଦେଖୁନ୍, ଇଆଡ଼ର ଭ୍ୟୁ ଟିକେ ଦେଖୁନ୍। ବାହାର ସାଇଡ୍ ସିଆଡ଼େ ବି ମନ୍ଦିରଟେ ଅଛି। ଏଇଟା ଭିତରେ କ୍ୟାମେରା ନେବାର୍ ଲାଗି ତ ମନା ହେ। ବାହାରୁ ଯେତେ ସମ୍ଭବ ସେତେ ଦେଖୁଛୁ ଆପଣମାନକେ। ଦେଖୁନ୍, ଏଇଟା ମନ୍ଦିର ବାହାରୁ ସୁଟିଂ କରୁଛୁ ଆମେ। ଏଇଟା ହଉଛି ସେ ମନ୍ଦିର ମାନେ ସବୁଗୁଡ଼ାର ଭ୍ୟୁ ଟିକେ ଦେଖୁନ୍, କେନ୍ତା ସୁନ୍ଦର ଅଛି ଯେ। ଦେଖ, ଚାରିଆଡ଼େ ପୁରା ମନ୍ଦିର ହିଁ ମନ୍ଦିର। ଏଇଟା ମନ୍ଦିର ମାଳିନୀ ସହର ବୋଲସନ୍ ପରେ ଭୁବନେଶ୍ୱରକେ, ସେଥିର୍ ଲାଗି। ସେଇଟା ହଉଛି ପୂର୍ବ ଦ୍ୱାର। ସିଆଡ଼େ ଗେଟ୍ ଅଛି, ମେନ୍ ଗେଟ୍ ସୁନ୍ଦର ଲାଗି ଭିତରକେ। ଏଇଟା ହଉଛି ଆମେ ଯେନ୍ ସାଇଡ଼୍ରେ ଦେଖୁଛୁ, ଏଇଟା ଉତ୍ତର ସାଇଡ଼୍। ଭିତରୁ ବୁଲିକିରି ଆସିଲୁ ନ। ଭିତରେ ତ ମୋବାଇଲ not allow. ଦେଖୁନ୍, ଆମେ ଉପରେ ଯାଇକରି ସୁଟିଂ କରୁଥିଲୁ ଆର୍ ଦେଖୁଥିଲୁ ଆପଣମାନକେ। ଏଇଟା ଗୋଟେ ବି ଉତ୍ତର, ଏଇଟା ଉତ୍ତର ଦିଗର ଗେଟ୍ ବନ୍ଦ ଅଛି, କ୍ଲୋଜ୍ ଅଛି। ଏଇଟା ଗୋଟେ ମନ୍ଦିର ଅଛି ଦେଖୁନ୍। ଚାଲୁନ୍ ଯିମା, କେନ୍ତା ଦୃଶ୍ୟ ଅଛି ଦେଖୁନ୍। ଦେଖିପାରୁଥିବେ ମନ୍ଦିର ଏଇଟା ସାମ୍ନାରେ କେତେ ସୁନ୍ଦର ପୋଖରୀଟେ ଅଛି, ପୁରା ବହୁତ ସୁନ୍ଦର ବନା ହେଇଛି ଦେଖୁନ୍। ପଛଆଡ଼େ ମନ୍ଦିର ଅଛି ଦେଖୁନ୍। ଦେଖୁନ୍, ଏଇଟା ହଉଛି ସିଢ଼ି, ତଲକେ ଓହ୍ଲାବେ। ତଲକେ ଓହ୍ଲେଇ ସାରିଲା ପରେ ଏଇଟା ଦେଖୁନ୍, ସବୁ ପୁରା ପଥରରେ ତିଆରି ପୁରା। ଦେଖୁନ୍, ଚାରି ସାଇଡ଼୍କେ ଦେଖୁନ୍, ସବୁ ଛୋଟ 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 ମନ୍ଦିର ଯାକ ବନା ହେଇଛେ ପୁରା। ଦେଖିପାରୁଥିବେ କେଡ଼େ ସୁନ୍ଦର ଭ୍ୟୁ ଦେଖ ଖାଲି। କେବେ ଆସିଲେ ଭୁବନେଶ୍ୱର ଆସନ୍, ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ମୋର ହିସାବରେ ତ ପାଖାପାଖି 150 ଫୁଟ ଲେଖା ହେବା ଓସାର ଚାରିଆଡ଼େ ଦେଖବାର୍ ଲାଗି ଯିବେ ବୋଲେ। ଦେଖ, କେତେ ଗାଢ଼ା ଅଛି ତ ଏ ବିଷୟରେ ନି ଜାନି। ଇଆଡ଼େ ଦେଖୁନ୍, ଛୋଟ ଛୋଟ ଘର ମାନେ ବନା ହେଇଛି ସାଇଡ୍ ସାଇଡ୍ରେ।
ଏଇଟା ହଉଛି ମନ୍ଦିର ସାମ୍ନାରେ ଅଛି ଏଇ ପୋଖରୀଟା, ବହୁତ ସୁନ୍ଦର ହେଇছে। ଆଉ ଯେନ୍ ଛୋଟ ଛୋଟ ମନ୍ଦିର ମାନେ ବନା ହେଇছে ଦେଖିପାରୁଥିବେ। ଏଇଟା ପ୍ରାୟ ପୁରା 100ଟା ଅଛି, ଗଲୁ ଏବେ। ଦେଖ, ଏଇଟା ହଉଛି ସେ ପୋଖରୀ। ତାପରେ ବାହାର ସାଇଡ଼୍ର ଭିଉ ଦେଖ, ଦୋକାନ ବଜାର ମାନେ ଅଛି। ଆଉ ଏଇଟା ହଉଛି କୋଣାର୍କ ଲିଂଗରାଜ ମନ୍ଦିର। ରାତିରେ କୋଣାର୍କ ଯାଇଥିଲୁ, ସେନ ବି ଗେଟ୍ ବନ୍ଦ ଥିଲା। ଏଇଟା ହଉଛି ବାହାରର ଭିଉ। ସିଆଡ଼େ ମନ୍ଦିର ମାନେ ଅଛି, ଦେଖମା। ଯଦି ଆମର ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ କେ ଲାଇକ୍, ସେୟାର ଆଉ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ସବୁବେଳେ ନୂଆ ନୂଆ ଜାଗା ମାନେ ଦେଖବାର୍ ଲାଗି ପାଇବେ। ଦେଖିପାରୁଥିବେ, ଫ୍ଲାଇଟ୍ଟେ ଉଡ଼ୁଛେ। ଏଇଟା ଏଇ ମନ୍ଦିର ଫ୍ରଣ୍ଟ ସାଇଡ଼୍ଟା।